ଏ ଡାକ୍ତର ଜଣକ ଝାଡ଼ା ପାଇଁ ଦେଉଛନ୍ତି ଥଣ୍ଡା ମେଡିସିନ। ଡାକ୍ତରର ଡ ଅକ୍ଷର ଜଣା ନାହିଁ, ହେଲେ ନିତି ଦେଉଛନ୍ତି ଇଞ୍ଜେକ୍ସନ ଏବଂ ଔଷଧ। ପୁରା ଗାଁ ମିଛୁଆ ଡାକ୍ତର ଉପରେ ନିର୍ଭର। ଡାକ୍ତର ଜଣକ ଝାଡ଼ା ହେଲେ ଦେଉଥିଲେ ଥଣ୍ଡା ମେଡିସିନ, କହୁଥିଲେ ଖାଇକି ଟିକେ ଶୋଇପଡ଼ିବ, ସକାଳୁ ଭଲ ହୋଇଯିବ। ଖାଲି ସେତିକି ନୁହେଁ, ମୁଣ୍ଡ ବିନ୍ଧା ହେଲେ ଦେଉଥିଲେ ଇଞ୍ଜେକ୍ସନ। ହଁ ଆଜ୍ଞା, ଯୁକ୍ତ 2 ପାଠ ପଢ଼ି ପାଲଟିଥିଲେ ନକଲି ଡାକ୍ତର। ଯାହା ରୋଗ ହୋଇଛି ତାର ବିପରୀତ ଔଷଧ ଦେଉଥିଲେ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଡେଙ୍ଗାଓସ୍ତା ଗାଁରେ। ଯଦି ଗାଁ ଲୋକଙ୍କର କାହାର ଝାଡ଼ା ହେଉଛି, ତାକୁ ଦେଉଥିଲେ ଥଣ୍ଡା ମେଡିସିନ। ଆଉ ଯଦି କାହାର ଥଣ୍ଡା ହେଉଛି, ତାକୁ ଦେଉଥିଲେ ପେଟ କଣ ମେଡିସିନ। ମନ ଇଚ୍ଛା ଲେଖୁଥିଲେ ଔଷଧ। ଏ ବାବୁ ଜଣକୁ ଦେଖନ୍ତୁ, ନିଜକୁ କହୁଥିଲେ କଥାକଥିତ ଡାକ୍ତର। ପୁରା ଫିଟଫାଟ, ଡାକ୍ତରଙ୍କ ଭଳି ପୋଷାକ ପରିଧାନ, ସବୁବେଳେ ବେକରେ ପକାଉଥିଲେ ଷ୍ଟେଥୋସ୍କୋପ, ଛାତିକୁ ଦେଖି ଦେଉଥିଲେ ମେଡିସିନ। ହେଲେ ଧରା ପଡ଼ିଗଲେ ନକଲି ଡାକ୍ତର ବାବୁ ଜଣକ। କଥା କଥିତ ଡାକ୍ତର ଜଣକ ସିଧା ଯାଇ ଥାନା ହାଜତରେ ପଶିଲେ। ଖବର ମୁତାବିକ ଏ ନକଲି ଡାକ୍ତର ବାବୁ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଷଣ୍ଢା ଗାଁର ଶୁଭ୍ରଜ୍ୟୋତି ପଣ୍ଡା, ଯିଏ ଡେଙ୍ଗାଓସ୍ତ ଗାଁରେ ଖୋଲିଥିଲେ ବେଆଇନ କ୍ଲିନିକ୍। ଢେଙ୍କାନାଳରୁ ସିଧା ଗଞ୍ଜାମରେ ଆସି ବସାଇଥିଲେ ନିଜର ନକଲି ସାମ୍ରାଜ୍ୟ। ଢେଙ୍କାନାଳରେ କାଳେ ଧରା ପଡ଼ିଯିବେ, ସେଥିପାଇଁ ଗଞ୍ଜାମକୁ କରିଥିଲେ ନିଜର ଠିକଣା। ନିଜର ପ୍ରକୃତ ପରିଚୟକୁ ଲୁଚାଇ ଛପାଇ ଚଲାଇଥିଲେ କ୍ଲିନିକ୍। ଏହି ବାବୁ ଜଣଙ୍କର ଶିକ୍ଷାଗତ ଯୋଗ୍ୟତା କହିଲେ ଯୁକ୍ତ 2, ଆଉ କୌଣସି ଡାକ୍ତରୀ ପାଠ ମଧ୍ୟ ପଢ଼ିନାହାନ୍ତି, କିନ୍ତୁ ପେଶାରେ ଡାକ୍ତର ପାଲଟି ଯାଇଛନ୍ତି। ଖବର ମୁତାବିକ ଛଣମେରି ଗାଁର ସୀମାଞ୍ଚଳ ସାହୁଙ୍କ ମାଙ୍କ ଦେହ ଅସୁସ୍ଥ ହେବାରୁ ସୀମାଞ୍ଚଳ ତାଙ୍କୁ ନକଲି ଡାକ୍ତର ଶୁଭ୍ରଜିତଙ୍କ କ୍ଲିନିକକୁ ନେଇ ଆସିଥିଲେ। ସେଠାରେ ଶୁଭ୍ରଜିତ ତାଙ୍କ ଚିକିତ୍ସା କରି ଇଞ୍ଜେକ୍ସନ ଏବଂ ଔଷଧ ଦେଇଥିଲେ, ଯାହାପରେ ସୀମାଞ୍ଚଳଙ୍କ ମାଙ୍କ ଦେହ ଅଧିକ ଖରାପ ହୋଇଯାଇଥିଲା। ସୀମାଞ୍ଚଳ ତାଙ୍କ ମାଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିଥିଲେ, ଯାହାପରେ ସୀମାଞ୍ଚଳ ଥାନାରେ ଯାଇ ଶୁଭ୍ରଜିତଙ୍କ ବିରୁଦ୍ଧରେ ଏତଲା ଦେବା ପରେ ସବୁ କଥା ସାମ୍ନାକୁ ଆସିଥିଲା। ଲିଖିତ ଏତଲାକୁ ଭିତ୍ତି କରି ପୋଲିସ ଥାନା କେସ୍ ନମ୍ବର 257/23 ପ୍ରକାରେ ମାମଲାକୁ ରୁଜୁ କରିଛି। ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଉକ୍ତ କ୍ଲିନିକ୍ ଉପରେ ଅତର୍କିତ ଚଢ଼ାଉ କରିବା ସହ ନକଲି ଡାକ୍ତରଙ୍କ କାଗଜପତ୍ର ଯାଞ୍ଚ କରିଥିବା ବେଳେ ବିଭିନ୍ନ ମେଡିକାଲ କଲେଜର ନକଲି ସାର୍ଟିଫିକେଟ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜକୁ ଜବତ କରିଛି ପୋଲିସ। ଶୁଭ୍ରଜିତ ରହୁଥିବା ଘର ଏବଂ ତାଙ୍କ ପୈତୃକ ଘର ଉପରେ ମଧ୍ୟ ଚଢ଼ାଉ କରିଛି ପୋଲିସ। ସେପଟେ ପୋଲିସ ଶୁଭ୍ରଜିତଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ସୋମବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।